ଥରେ ଚିନ୍ତା କରନ୍ତୁ, ଯେଉଁମାନେ ମହାକାଶଚାରୀ ସେମାନେ କିଭଳି ଅନିଶ୍ଚିତତାକୁ ସାମ୍ନା କରନ୍ତି। ମହାକାଶରେ ଅନେକ ଘଟଣା ଘଟେ। ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ, ଫଟୋ ଦେଖୁଥିବେ, ଶୂନ୍ୟରେ ଉଡ଼ିବାର ଫଟୋ ଦେଖୁଥିବେ ସୁନୀତା ୱିଲିୟମ ଏବଂ ଅନ୍ୟ ମହାକାଶଚାରୀମାନଙ୍କର। ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥାଏ। ଏଠି ଗୋଡ଼ ବେଶୀ କାମ ଦିଏନି, ହାତ ସାହାଯ୍ୟରେ ଆପଣ ବାଲାନ୍ସ ରକ୍ଷା କରିବା ପାଇଁ ପଡ଼େ। ବାଲାନ୍ସ ଯଦି ନ ରହେ, ତାହେଲେ ଉଡ଼ିଯିବାର ଆଶଙ୍କା ଥାଏ। ଏବଂ ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ମଣିଷ ଶରୀର ପାଇଁ ଅନେକ ଚ୍ୟାଲେଞ୍ଜ ଆସିଥାଏ। କ'ଣ ଆସିଥାଏ? ହାଡ଼ର ଓଜନ କମିଯାଏ, ଯାହାଫଳରେ ମାଂସପେଶୀର ସନ୍ତୁଳନ ବିଗିଡ଼ିଯାଏ।